କଥାକୁ ନେଇ ଆପଣଙ୍କୁ ଯଦି କଷ୍ଟ ହେଉଛି, କିଛି ବି ଖରାପ ଲାଗୁଛି, ପ୍ଲିଜ୍ ମୋତେ କ୍ଷମା କରିଦେବେ। ୟାକୁ ଛାଡ଼ିଦେଲେ ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ପ୍ଲିଜ୍ ଏ କଥାକୁ ଅଦରୱାଇଜ୍ ନେବେନି, ପ୍ଲିଜ୍।
ସତରେ ମାନିନୀ, ଆଜି ନା ମୋତେ ବହୁତ କଷ୍ଟ ହେଉଛି। ତମ କଥା ମୋତେ ବହୁତ ଆଘାତ ଦେଇଛି। ସେଦିନ ମଣ୍ଡପରେ ଏତେ ଲୋକଙ୍କ ଆଗରେ ମୋତେ ଅପମାନ ଦେଇଥିଲ, ମୋ ଗାଲରେ ଯେଉଁ ଗୋଟେ ଶକ୍ତ ଚଟକଣା ମାରିଥିଲ, ମୋତେ ଏତେ କଷ୍ଟ ହେଇନଥିଲା। ଆଜି ଯେତିକି କଷ୍ଟ ହେଉଛି, ବହୁତ କଷ୍ଟ ହେଉଛି ମୋତେ, ବହୁତ। ଆଜି ପର୍ଯ୍ୟନ୍ତ ମୁଁ ତମ ପାଇଁ ଯାହା କିଛି ବି କରିଛି, କେବଳ ନିଜର ଭାବି କରିଛି। ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ। ପ୍ଲିଜ୍। ଠିକ ଅଛି, ତମେ ମୋତେ ଭଲ ନ ପାଅ, ଭଲ ପାଇବା ଦରକାର ନାହିଁ, କିନ୍ତୁ ପ୍ଲିଜ୍ ମୋ ଭଲ ପାଇବାକୁ ଏମିତି ଋଣ ଉପକାର ନା ଦିଅନି, ପ୍ଲିଜ୍ ଦିଅନି। ମୋତେ ବହୁତ କଷ୍ଟ ହେଉଛି, ପ୍ଲିଜ୍ ପ୍ଲିଜ୍ ମୋତେ ନିଜଠୁ ଅଲଗା କରନି, ପ୍ଲିଜ୍। ମୁଁ ତମକୁ ବହୁତ ଭଲ ପାଏ, ବହୁତ। ପ୍ଲିଜ୍ ତ ମୋତେ ଛାଡ଼ିକି ଯାଅନି, ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ମୁଁ ତମ ବିନା ରହିପାରିବିନି, ପ୍ଲିଜ୍ ପ୍ଲିଜ୍ ମୋତେ ଛାଡ଼ିକି ଯାଅନି, ମୁଁ ବଞ୍ଚିପାରିବିନି, ବଞ୍ଚିପାରିବିନି, ବଞ୍ଚିପାରିବିନି।
ଗୋଟେ କଥା ମୋତେ ଏବେ ବେଶ ସାନ୍ତ୍ୱନା ଦେଲା କି ମାନିନୀ ଆଉ କେବେ ବି ସେ ଅର୍ଜୁନ ପାଖକୁ ଫେରିଯିବେନି। ଆଉ ବାକି ରହିଲା ମୋ କଥା, ଦେନ୍ ନୋ ପ୍ରୋବ୍ଲେମ୍। ବାସ୍ ମାନିନୀ ମୋ ଉପରେ ଟିକେ ଅଭିମାନ କରି ଅସନ୍ତୁଷ୍ଟ ଅଛନ୍ତି ତ, ନେଭର ମାଇଣ୍ଡ। ତାଙ୍କ ଅଭିମାନକୁ ଦୂର କରି ତାଙ୍କୁ ମୋ ଆଡ଼କୁ ଡାଇଭର୍ଟ କରିବା ପାଇଁ ମୋତେ ଆଉ ବେଶୀ ସମୟ ଲାଗିବନି। ମାନିନୀ, ମୁଁ ଏଇ ସୁପ୍ଟା ଖାସ୍ ତମ ପାଇଁ ବନେଇଛି।
ମସରୁମ୍ ପଡ଼ିଛି, ଆଉ ମସରୁମ୍ ମାନିନୀଙ୍କ ଆଲର୍ଜି।
ତୁ ଯେତେବେଳେ ମେଣ୍ଟାଲ ହସ୍ପିଟାଲରେ ଥିଲୁ ସେତେବେଳେ ଆଉ କିଏ ନୁହଁ, ବରଂ ଏଇ ଅର୍ଜୁନ, ସିଏ ତତେ ସେ ଅନ୍ଧାରରୁ ବାହାର କରିକି ଆଲୋକକୁ ଆଣିଥିଲା। ଆଉ ଗୋଟେ ବନ୍ଧୁ ହିସାବରେ ନିସ୍ୱାର୍ଥପର ଭାବରେ ତୋର ସେବା କରି ଚାଲିଥିଲି। ସିଦ୍ଧାର୍ଥ ସେ କଥା ବୁଝିପାରିଲାନି, ବରଂ ତତେ ପାଗଳଖାନାରେ ଏକା ଏକା ଦୁଃଖ କଷ୍ଟ ଯନ୍ତ୍ରଣା ପାଇବାକୁ ଛାଡ଼ି ଦେଇଗଲା। ଆଉ ସେ ଏଠି ନେହା ସାଙ୍ଗରେ ଏନଗେଜମେଣ୍ଟ କରିନେଲା।
ମୁଁ ଆଜି ବି ତମକୁ ବହୁତ ଭଲ ପାଏ, ଏମିତି ବି ନିଜଠୁ ବି ବେଶୀ।
ତୁ କିଏ କହିଲୁ? କିଏ ତୁ ମତେ ଘରୁ ବାହାର କରିବା ପାଇଁ? ତୁ କିଏ ଥିଲୁ ବୋହୂ ଥିଲୁ? କାହିଁକି ନା ସିଦ୍ଧାର୍ଥ ତତେ ଡିଭୋର୍ସ ଦେଇ ସାରିଛନ୍ତି।
କ'ଣ ଦେଖୁଛ? ସେ ଫଟୋ ଫ୍ରେମ୍ ଭିତରେ ତମେ ନିଜ ଛବିକି ଖୋଜିବା ପାଇଁ ଚେଷ୍ଟା କରୁଛ, କିନ୍ତୁ ଅଫସୋସ, ମୋ ଫ୍ୟାମିଲି ଫଟୋ ଭିତରେ ତମେ ତମ ଛବିକୁ କେବେ ହେଲେ ପାଇବନି, କାହିଁକିନା ତମକୁ ମୁଁ ମୋ ପରିବାରର ଅଂଶ ବୋଲି କେବେ ହେଲେ ଭାବିନି କି ତମକୁ ମୁଁ ମୋ ପରିବାରର ଅଂଶ ହବାକୁ କେବେ ହେଲେ ଦେବିନି।
ଆପଣ କ'ଣ କରିପାରିବେ ଆଉ କ'ଣ କରିପାରନ୍ତି ସେ ବିଷୟରେ ମୁଁ ବେଶ ଭଲ ଭାବରେ ଜାଣିଛି ମା। ଆଉ ଏ କଥା ବି ଜାଣିଛି ଯେ ଆପଣଙ୍କ ପୁଅଙ୍କ ଠାରୁ ଆପଣ ମୋତେ ଅଲଗା କରିବା ପାଇଁ ଆପଣଙ୍କର ସବୁ ଶକ୍ତି ଲଗେଇଦେଲେ ଆଉ ସକ୍ସେସ୍ ବି ହେଇଗଲେ। ହେଲେ ଦୁଃଖର ବିଷୟ ଏହା କି ଯେ ଆପଣ ଏବେ ବି ଆପଣଙ୍କ ପୁଅଙ୍କ ହୃଦୟରୁ ମୋତେ ବାହାର କରିପାରିଲେନି। ଆଉ ଦେଖୁନାହାନ୍ତି, ଆପଣଙ୍କ ପୁଅ ସିଦ୍ଧାର୍ଥ ସେ ଏବେ ବି କହୁଛନ୍ତି ମୋତେ ବାହା ହେବେ ବୋଲି।
ନିଜ ଉପରେ ନିଜର ବହୁତ ଗର୍ବ ନା ତମର, କି ମୋ ସିଦ୍ଧାର୍ଥ ଆଜି ବି ତମକୁ ଝୁରି ହଉଛି, ପୁଲକିତ ହଉଛି? ମୋ ସିଦ୍ଧାର୍ଥ ଆଜି ବି ତମ ଇସାରାରେ ନାଚୁଛି ଆଉ ଉଲ୍ଲସିତ ହଉଛି, ଏଇଆ ନା? କିନ୍ତୁ କଣ ହେଲା? ତମର ସେ ଗର୍ବକୁ ତମ ନିଜ ଭଉଣୀ ତା ନିଜ ହାତରେ ନିଜେ ହିଁ ଭାଙ୍ଗିଦେଲା, ସିଦ୍ଧାର୍ଥକୁ ନିଜ ଆଡ଼କୁ ଆଟ୍ରାକ୍ଟ କରି। ଦେଖ, ଆରେ ମୋ ଫ୍ୟାମିଲି ଫଟୋକୁ ଟିକେ ଆଖି ପୁରେଇକି ଭଲ କି ଦେଖ। ସେ ଫଟୋରେ ଯୋଉଠି ତମେ ରହିବା କଥା, ସେ ଜାଗାଟାକୁ ତମ ନିଜ ସାନ ଭଉଣୀ, ଗେହ୍ଲି ଭଉଣୀ ଜବରଦଖଲ କରିନେଇଛି। ତେଣୁ ଭାବ, ଟିକେ କି ଭାବିକି ଦେଖ, ଯୋଉ ପୁଅ ମୋ କଥାରେ ତମକୁ ଛାଡ଼ି ନେହାକୁ ଧରିପାରିଲା, ମୋର ସେଇ ପୁଅ ପୁଣି ଥରେ ମୋ କଥାରେ ଆଉ କାହାକୁ ଯେ ନ ଧରିବ ସେ କଥା କିଏ କହିବ? ସେଇଥିପାଇଁ କହୁଛି, ନିଜ ଉପରେ ନିଜେ ଏତେ ଗର୍ବ କରିବା କିଛି ଦରକାର ନାହିଁ, ଜରୁରୀ ହିଁ ନାହିଁ।
ଅଫସୋସ, ବହୁତ ଅଫସୋସ ଆଉ ଦୁଃଖ ଲାଗୁଛି ଏ କଥା ଜାଣିକି ଯେ ଆପଣ ଆପଣଙ୍କ ପୁଅ ଅପେକ୍ଷା ନିଜ ଜିଦ୍, ନିଜ ଅହଙ୍କାରକୁ ଅଧିକ ମହତ୍ଵ ଦେଉଛନ୍ତି। ନିଜ ପୁଅର ଖୁସି ଅପେକ୍ଷା ନିଜ ହାର ଜିତର ହିସାବକୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ନହେଲେ ଆପଣ କ'ଣ ଆପଣଙ୍କ ପୁଅର ଜୀବନ ସାଙ୍ଗରେ ଏମିତି କଦର୍ଯ୍ୟ ଖେଳ ଖେଳି ପାରିଥାନ୍ତେ? ହେଲେ ଗୋଟେ କଥା ଭାବିଲେ ମୋତେ ଭାରି ଡର ଲାଗୁଛି ମା, ଆପଣ ଯେଉଁ କଦର୍ଯ୍ୟ ଖେଳ ଖେଳୁନାହାନ୍ତି, ସେ ଖେଳରେ ଯେମିତି ଆପଣ ଫସି ନ ଯାଆନ୍ତୁ।
କ'ଣ କରିବ, କ'ଣ କରିବ ତମେ ମୋର କୁହ, କ'ଣ କରିବ? କ'ଣ ତମେ ମୋ ବିରୁଦ୍ଧରେ ମୋ ପୁଅକୁ ଆଉ ମୋ ପରିବାର ଲୋକଙ୍କୁ ଉସ୍କେଇବ? ସେମାନଙ୍କୁ ଯାଇ କହିବ ଯେ ମୁଁ ତମକୁ ପାଗଳ କରି ପାଗଳଖାନାକୁ ପଠେଇଥିଲି, ମୁଁ ତମକୁ ଟର୍ଚର କରୁଥିଲି? ତମର ନାଲି ଆଖି ଦେଖେଇ ତମେ କ'ଣ ମତେ ଧମକ ଦଉଛ?
ସେମିତି ଯଦି କରିଥାନ୍ତି ନା ମା, ତାହେଲେ ଯୋଉଦିନ ମୋର ହୋସ୍ ଆସିଲା ମୁଁ ସେଇ ମୁହୂର୍ତ୍ତରେ ହିଁ କରିଦେଇଥାନ୍ତି, ଏମିତି ଅପେକ୍ଷା କରିନଥାନ୍ତି। ହେଲେ ସେମିତି ମୁଁ କେବେ ବି କରିବିନି, କାହିଁକି ନା ସମ୍ପର୍କକୁ କେମିତି ସମ୍ମାନ ଦିଆଯାଏ ସେ କଥା ମୁଁ ବେଶ ଭଲ ଭାବରେ ଜାଣିଛି। ଆଉ ବିଶ୍ୱାସ କରନ୍ତୁ, ଆପଣ ଯେଉଁ କଦର୍ଯ୍ୟ ଖେଳ ଖେଳୁଛନ୍ତି ସେଇ ଖେଳ ବିଷୟରେ ତ ମୁଁ କେବେ ବି ବାପାଙ୍କୁ ଜଣେଇବିନି। ମୁଁ ଭଲ ଭାବରେ ଜାଣିଛି ବାପା ଯଦି ଏ ବିଷୟରେ ଜାଣିବେ ତାହେଲେ ତାଙ୍କୁ ବହୁତ କଷ୍ଟ ହେବ, ବହୁତ ଦୁଃଖ ଲାଗିବ। ସମ୍ପର୍କକୁ ଅସମ୍ମାନ କଲେ କେତେ କଷ୍ଟ ହୁଏ ସେ କଥା ମୋଠୁ ଅଧିକ କିଏ ଜାଣିବ କହିଲେ? ହଁ ମା, ଗୋଟେ କଥା କହିବାକୁ ତ ପୁରା ଭୁଲି ଯାଇଛି। ଏ କଥା ଯେମିତି ଭୁଲିବେନି ଯେ ମୋ ଚୁପ୍ ହେଇଯିବା ମୋ ଦୁର୍ବଳତା ବୋଲି। ଆପଣଙ୍କ ପଶାପଲ୍ଲୀର ଖେଳରେ ମୁଁ ଆଉ ମୋହରା ହେଇକି ନାହିଁ, ମୁଁ ଆଉ ଆଗ ଭଳିଆ ମାନିନୀ ହେଇକି ନାହିଁ, ମୁଁ ବଦଳି ଯାଇଛି। ଏ କଥା ଆପଣ ମନେ ରଖିବେ। ଆସିଛି।
ଗୁଡ୍ ମର୍ଣ୍ଣିଂ ମାନିନୀ। ଦେଖ, ମୁଁ ଆଜି ତମ ପାଇଁ କ'ଣ ନେଇକି ଆସିଛି। Morning tea with biscuits. ସକାଳୁ ଉଠିବା ମାତ୍ରେ ତମର ଚାହା ପିଇବାର ଅଭ୍ୟାସ ଅଛି ନା, ସେଥିପାଇଁ ଭାବିଲି ମୁଁ ଆଜି ନିଜେ ମୋ ମାନିନୀଙ୍କ ପାଇଁ ଚାହା ବନେଇକି ନେଇକି ଯିବି।
ଏସବୁ କରିବା କ'ଣ ଦରକାର ଥିଲା?
କାହିଁକି ଦରକାର ନଥିଲା? ଆଗରୁ ବି ତ ମୁଁ ତମ ପାଇଁ ମର୍ଣ୍ଣିଂ ଟି ବନେଇକି ଆଣୁଥିଲି ନା।
ଆଗ କଥା ଅଲଗା ଥିଲା ସିଦ୍ଧାର୍ଥ, ହେଲେ ଏବେ ଆମ ସମ୍ପର୍କ ବଦଳି ଯାଇଛି। ସୋ ପ୍ଲିଜ୍ ଏସବୁ କରିବା କିଛି ଦରକାର ନାହିଁ।
ନାଇଁ ମାନିନୀ, ନାଇଁ, ଏବେ ବି ସବୁ କିଛି ସେମିତି ଅଛି, କିଛି ବଦଳିନି। ନା ମୁଁ ନା ତମ ପାଇଁ ମୁଁ ଭଲ ପାଇବା। ତମେ କ'ଣ ସତରେ ମୋତେ କ୍ଷମା କରିବନି? ଏବେ ବି ମୋ ଉପରେ ଏତେ ରାଗିଛ? କୁହ ମାନିନୀ, ତମେ କ'ଣ ଏବେ ବି ମୋତେ ଭୁଲ ବୁଝୁଛ?
ଦେଖ ସିଦ୍ଧାର୍ଥ, ୟା ଭିତରେ ବହୁତ ଘଟଣା ଘଟି ସାରିଲାଣି, ତେଣୁ ମୋତେ କାହିଁ ଲାଗୁନି ଆଗ ଭଳିଆ ସବୁକିଛି ଠିକ୍ ହେଇଯିବ ବୋଲି। ସୋ ପ୍ଲିଜ୍।
ସବୁ ଠିକ୍ ହେଇଯିବ ମାନିନୀ, ଯଦି ତମେ ଚାହିଁବ ତ ସବୁକିଛି ପୁଣି ଥରେ ଠିକ୍ ହେଇଯିବ। ବାସ୍ ତମେ ମୋତେ ଗୋଟେ ସୁଯୋଗ ଦିଅ, ଗୋଟେ ସୁଯୋଗ, ତାପରେ ଦେଖିବ ମୁଁ କେମିତି ସବୁକିଛି ଠିକ୍ କରିଦେବି। Please, just one chance.
ଠିକ୍ ଅଛି, ସେସବୁ ବିଷୟରେ ଭାବିବା ପାଇଁ ମୋତେ ଟିକେ ତମେ ଟାଇମ୍ ଦିଅ।
ଓକେ, ନୋ ପ୍ରୋବ୍ଲେମ୍, ଯେତେ ସମୟ ନେବା କଥା ନିଅ, କିଛି ଅସୁବିଧା ନାହିଁ। ହେଲେ ମୁଁ ତମ ପାଇଁ ଏସବୁ ଯେଉଁ ଚେଷ୍ଟା କରୁଛି, ମାନେ ମୋତେ ଯେମିତି ମୋ କାମ କରିବାକୁ ତମେ ମନା ନ କର। ଆଣ୍ଡ ପ୍ଲିଜ୍ ଏ ଚାହାଟା ପିଇଦିଅ ନା, ନିଅ ପ୍ଲିଜ୍। ତମେ ତମର ଯେତେ ସମୟ ନେଉଛ ନିଅ ମାନିନୀ, ମୋର କିନ୍ତୁ ପୁରା ବିଶ୍ୱାସ ଅଛି ଯେ ତମେ ମୋରି ପାଖକୁ ହିଁ ଫେରିକି ଆସିବ। ମୁଁ ହିଁ କେବଳ ତମକୁ ଜିତିକି ହିଁ ରହିବି, କାହିଁକିନା I will take advantage of your biggest weakness, and that is your goodness.
ଉଫ୍, ପରିବା ଝୁଡ଼ି ଖାଲି। ଏଠି ଲେଖିଦେବା, ରହିଲା ଶାଗ, ବାଇଗଣ। ମାନିନୀ, କିଛି ଦରକାର ଥିଲା କି?
ନାଇଁ, କିଛି ଦରକାର ନାହିଁ ଯେ ମାଇଁ।
ଆଚ୍ଛା,
ଆପଣ କ'ଣ ଲେଖୁଛନ୍ତି କି?
ନାଇଁ, କ'ଣ ଆଉ କରିବି, ଏ ମାର୍କେଟିଂ ପାଇଁ ଏ ଯୋଉ ଗ୍ରୋସରୀ ଆଇଟମ୍ ସବୁ ଲିଷ୍ଟ, ସେଇ ଜିନିଷଟା ବନଉଛି ଆଉ।
ମୋତେ ଦେଉନାହାନ୍ତି, ମୁଁ ଲିଷ୍ଟ ବନେଇ ଦେଉଛି, ଆପଣ ଖାଲି ଡାକନ୍ତୁ, ଦିଅନ୍ତୁ।
ନାଇଁ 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 ନାଇଁ, ତମେ ସେସବୁ କାମ କରିବା ଦରକାର ନାହିଁ।
କାହିଁକି ନା ମୁଁ ଏ ଘରର ଏବେ କିଛି ନୁହେଁ ନା, ସେଥିପାଇଁ ନା ମାଇଁ।
ସେମିତି କାହିଁ ଭାବୁଛ କହିଲ? ସେମିତି କିଛି କଥା ନାହିଁ।
ତାହେଲେ ମୋତେ ଦେଉନାହାନ୍ତି, ମୁଁ ଲିଷ୍ଟ ବନେଇବି।
ଓହୋ, ହଉ ହେଲା ବାବା, ତମେ ଏଥର ଲିଷ୍ଟ ବନାଅ, ବୁଝିଲ? ଏମିତିରେ ବି ଏ ଘରର ସବୁ ଗ୍ରୋସରୀ ଆଇଟମ୍ ଯାହା ବି ସବୁ ମାର୍କେଟିଂ ହୁଏ, ସେସବୁ କାମ ତ ତମେ ନିଜେ କର। ନିଅ, ଏବେ ତମେ ଖାତା କଲମ ଧର, ତମ ଲିଷ୍ଟ ତମେ ନିଜେ ବନାଅ, ବୁଝିଲ? ନିଅ।
Thank you ମାଇଁ।
ମାନିନୀ, ତମକୁ ଗୋଟେ କଥା କହିଥାନ୍ତି, କିଛି ଖରାପ ଭାବିବନି ତ?
କହୁନାହାନ୍ତି, ଖରାପ କାହିଁ ଭାବିବି?
ନାଇଁ, ମୁଁ ଭାବୁଥିଲି ତମେ ବୋଧେ ମୋ ଉପରେ ସବୁଠୁ ଅଧିକା ରାଗିଛ। ରାଗିବା ଉଚିତ, ରାଗିବା ସ୍ୱାଭାବିକ କଥା, କାହିଁକି ନା ମୁଁ ତମ ପ୍ରତି ବହୁତ ଅନ୍ୟାୟ କରିଛି। ତମକୁ ପାଗଳି କରିବା ପାଇଁ ସେ ନେହା ଆଉ ସେ ଆରେଲିଙ୍କ ସାଙ୍ଗରେ ମିଶି ତାଙ୍କର ସବୁ କୁଚକ୍ରାନ୍ତରେ ସାମିଲ ହେଇଛି। ଏମିତିକି ତମକୁ ଏ ଘରୁ ସବୁଦିନ ପାଇଁ ବିଦା କରିଦେବା ପାଇଁକି ବି ମୁଁ ସେମାନଙ୍କ ସାଙ୍ଗରେ ମିଶି ବହୁତ ଜଘନ୍ୟ ଜଘନ୍ୟ କାଣ୍ଡ କରିଛି। କିନ୍ତୁ ସତ କହୁଛି ରେ ମା, ମୁଁ ଯାହା ବି ସବୁ ଭୁଲ କରିଛି ସେ ସବୁ ପାଇଁ ମୁଁ ପରେ ବହୁତ ପସ୍ତେଇଛି, ବହୁତ ଅନୁତାପ କରିଛି। ଦେଖ ମାନିନୀ, ଯାହା ତ ମୁଁ ଭୁଲ କରିଦେଇଛି କରିଦେଇଛି, ଏବେ ମୋତେ ତମେ କ୍ଷମା କରିଦିଅ ପ୍ଲିଜ୍। ମୋ ଭୁଲ ପାଇଁ, ମୋ ଅପରାଧ ପାଇଁ ମୁଁ ତମ ଆଗରେ ହାତ ଯୋଡ଼ିକି କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ ରେ ମା, ପ୍ଲିଜ୍। ଦେଖ, ତମେ ଯଦି ମୋତେ କ୍ଷମା ନ କରିବ ତାହେଲେ ମୁଁ ନିଜକୁ ନିଜ କେବେ ବି କ୍ଷମା କରିପାରିବିନି।
ମାଇଁ, ଆପଣ ଇଏ କ'ଣ କରୁଛନ୍ତି? ଆପଣ ଏମିତି ହାତ ଯୋଡ଼ନ୍ତୁନି ପ୍ଲିଜ୍, ମୋତେ ଭଲ ଲାଗୁନି ମାଇଁ, ପ୍ଲିଜ୍। ମୁଁ ଆପଣଙ୍କୁ କେବେ ବି ଭୁଲ ଭାବିନି କି ଆଜି ବି ଭାବୁନି କି କେବେ ବି ମୁଁ ଆପଣଙ୍କୁ ଭୁଲ ବୁଝିନି ମାଇଁ, ପ୍ଲିଜ୍ ପ୍ଲିଜ୍, ଆପଣ ଏମିତି କରନ୍ତୁନି ପ୍ଲିଜ୍।
କିନ୍ତୁ ଭୁଲଟା ତ ମୋ ଦ୍ୱାରା ହେଇଯାଇଛି ରେ ମା, କିନ୍ତୁ ସେ ଭୁଲରୁ ଠିକ୍ ବାଟକୁ ଆସିବା ପାଇଁ ମୋତେ ଆଉ କେହି ନୁହଁ, ଆମ ଅର୍ଜୁନ ବାବା ସାହାଯ୍ୟ କରିଛନ୍ତି। ସିଏ ହିଁ ମୋତେ ବୁଝେଇ ଦେଇଛନ୍ତି ଯେ ପ୍ରକୃତରେ ଠିକ୍ କ'ଣ ଆଉ ଭୁଲ କ'ଣ। ଅର୍ଜୁନ ବାବା ଯେତେବେଳେ ତମକୁ ମିଛରେ ବାହା ହେଇକି ଏ ଘରକୁ ଆଣିଲେ, ସେତେବେଳେ ତାଙ୍କୁ ବହୁତ କଷ୍ଟ ସହିବାକୁ ପଡ଼ିଥିଲା, ବହୁତ ଗୁଡ଼ିଏ ପ୍ରୋବ୍ଲେମକୁ ସାମ୍ନା କରୁଥିଲେ ସେ। ବିଶ୍ୱାସ କର ମାନିନୀ, ସେତେବେଳେ କିନ୍ତୁ ସେ ବିଚଳିତ ହେଇଯାଇନଥିଲେ କି ନିଜ କର୍ତ୍ତବ୍ୟରୁ କେବେ ପଛକୁ ବି ହଟି ଯାଇନଥିଲେ। କେବଳ ତମରି ଅଧିକାର, ତମରି ମାନ ସମ୍ମାନ ପାଇଁ ସେ ଏକା ଏକା ସମସ୍ତଙ୍କ ସହିତ ଲଢ଼ି ଯାଉଥିଲେ। ତାଙ୍କର ସେଇ ନିସ୍ୱାର୍ଥପର କାମ ଦେଖିକି ମୁଁ ଅନୁଭବ କଲି ଯେ ମୁଁ ଭୁଲ ଲୋକମାନଙ୍କ ସହିତ ସାଙ୍ଗ ହେଇ କେତେ ବଡ଼ ଭୁଲ କରିଛି। ଶୁଣ ମାନିନୀ, ମୋ ମତରେ ଅର୍ଜୁନ ବାବୁ ଜଣେ ବହୁତ ଭଲ ମଣିଷ। ଏବେ ତମେ ତମ ବାହାଘର କଥାକୁ ନେଇ ଯାହା ବି ନିଷ୍ପତ୍ତି ନେବ, ଟିକେ ଭାବି ଚିନ୍ତି ନେବ। ତମ ଜୀବନରେ କିଏ ଠିକ୍, କିଏ ଭୁଲ, କିଏ ସୁନା, କିଏ ପିତ୍ତଳ, ଟିକେ ପରଖି ନେବ। କାହିଁକି ନା ତମ ଜୀବନରେ ସବୁବେଳେ ହୁଏତ ତମକୁ ସେକେଣ୍ଡ ଚାନ୍ସ ନ ମିଳିପାରେ। ତେଣୁ ଏବେ ତମ ହସ, ତମ ଖୁସି, ତମ ଶାନ୍ତି କେବଳ ତମରି ହାତରେ। ବୁଝି ହେଉଛି ନା? ଏବେ ତମେ ଯାହା ବି ନିଷ୍ପତ୍ତି ନେବ ଟିକେ ଭାବି ଚିନ୍ତି ନେବ ରେ ମା। ତମେ ସମୟ ନିଅ ପଛେ, କିନ୍ତୁ ଯେତେବେଳେ ନିଷ୍ପତ୍ତି ନେବ ଠିକ୍ ନିଷ୍ପତ୍ତି ନେବ, ଏକଦମ ଠିକ୍ ନିଷ୍ପତ୍ତି ନେବ।